ହେଇଯାଉ। ଆରେ ବଉଳ, ଏତେ ଡାକୁଛି, ନାଉରୀ ରୂପ ଶୁଣୁନି ହେଲା।
ଆଲୋ ଝିଅ, ଦେଖି ତୁ ପଦେ ଡାକିଲୁ।
ଘାଟ ନାଉରୀ ରେ, ଘାଟ ନାଉରୀ ତୋର ଲାଗି ମରି ଯିବି ରେ, ମରି ଯିବି ସୁନା, ମରି ଯିବି ରେ। ଘାଟ ଥିବାର ତୋର ଲାଗି ମରି ଯିବି ରେ, ମରି ଯିବି ସୁନା, ମରି ଯିବି। ଆମେ ଗୋପ ଗଇ ତୁ ଘାଟିଆ, ପାର କରିଦେବୁ ତୁ ବେଗିଆ। ଘାଟ ନାଉରୀ ତୋର ଲାଗି ମରି ଯିବି ରେ, ମରି ଯିବି ସୁନା, ମରି ଯିବି। ଘାଟ ଥିବାର ତୋର ଲାଗି ମରି ଯିବି ରେ, ମରି ଯିବି ସୁନା, ମରି ଯିବି। ଆମେ ଗୋପ ଗଇ ତୁ ଘାଟିଆ, ପାର କରିଦେବୁ ତୁ ବେଗିଆ। ଆମେ ଗୋପ ଗଇ ତୁ ଘାଟିଆ, ପାର କରିଦେବୁ ତୁ ବେଗିଆ। ଘାଟ ଥିବାର ତୋର ଲାଗି ମରି ଯିବି ରେ, ମରି ଯିବି ସୁନା, ମରି ଯିବି। ଘାଟ ଥିବାର ତୋର ଲାଗି ମରି ଯିବି ରେ, ମରି ଯିବି ସୁନା, ମରି ଯିବି।
ହ୍ୟାଲୋ ମିଥୁନ, ମିଥୁନ।
ଆହୁରି ବାଉଳି ହଉଛୁ? କେତେ ବର୍ଷ ରହିଲା ପରେ ଆଉ ସାଙ୍ଗରେ ଆହୁରି ବାଉଳି ହବ ରେ ପୁଅ? ଆ 10 ବର୍ଷ ରହିଲୁ ସାଙ୍ଗରେ, ଆହୁରି ବାଉଳି ହଉଛୁ? ହେ ଶ୍ରୀନିବାସ ଫେରୁଅଛି, ଶ୍ରୀନିବାସ ଫେରୁଅଛି, ବସି ଏଣେ ଆଣ ଆଣରେ ନାବିକ ନାବ, ଆଣ ଏଣେ ଆଣ ଆଣରେ ନାବିକ ନାବ।
ଗୋପୀ ନ ଯାଆନ୍ତୁ ମଥୁରା, ଗୋପୀ ନ ଯାଆନ୍ତୁ ମଥୁରା, ହରି ମାୟା କଲେ ଯମୁନା ତୁ ବଢିବ ପ୍ରଖର ବୋଇଲେ। ଆଜି ସର୍ବେ ଗୋପାଙ୍ଗନା ଯିବେ ମଥୁରାକୁ, ଏ ଆନନ୍ଦରେ ମନରେ ଯିବେ ଦକ୍ଷିଣୀ କିବାକୁ ମାୟାରେ କୈବର୍ତ୍ତ ବେଶ ହୋଇଥିବି ମୁହିଁ, ଯମୁନା ମୁଢ଼ିବ ମାୟାରେ ପ୍ରଖର ତୁହେ।
ହେ କରୁଣା ସିନ୍ଧୁ, ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତେ। ନାରାୟଣ ନାରାୟଣ ପ୍ରଭୁ କଞ୍ଚନେ ଦୟା ଆଜି ଘାଟରେ କୈବର୍ତ୍ତ ବେଶ ଆଜି ହୋଇବ ଧୀମର। ହେ ପ୍ରଭୁ ସବୁ କାଢ଼ି କାଙ୍ଗାଳ ସଜାଇ, ଆଜି କେଉଁ ଦୋଷ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ହେ କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଜାଣିଲିଣୁ ଥର।
ଦିନର ଜୀବନକୁ, ଏ ଦିନର ଜୀବନକୁ ଏ ହରି ଭରସା। ତାଳ ଗଛ ବାହୁଙ୍ଗାରେ ପାଇଆ ବସା। ତାଳ ଗଛ ବାହୁଙ୍ଗାରେ ପାଇଆ ବସା। ପବନରେ ଉଡ଼ିଯିବ, ପବନରେ ଉଡ଼ିଯିବ ଏ ସାହା ଭରସା। ତାଳ ଗଛ ବାହୁଙ୍ଗାରେ ପାଇଆ ବସା। ଜୀବନର ପତାକାଏ ପାଣି ପଟକା, ଜୀବନର ପତାକାଏ ପାଣି ପଟକା। ଯମୁନାରେ ପ୍ରଭୁ ତୁମେ, ଏ ଯମୁନାରେ ପ୍ରଭୁ ତୁମେ ଏକା ସାହା ଭରସା। ତାଳ ଗଛ ବାହୁଙ୍ଗାରେ ପାଇଆ ବସା। ଏ ଦଦରା ନାମକୁ ନେଇ ଆଜି ଯମୁନା କୂଳରେ ଉପବିଷ୍ଠିତ ହେଇଛି। ହେ ପ୍ରଭୁ, ହେ ପ୍ରଭୁ, କାହିଁକି ମତେ ଭଙ୍ଗା ନାମ ଖଣ୍ଡେ ଧରି ଭଙ୍ଗେଇ ଦେଲ ପ୍ରଭୁ, ପ୍ରଭୁ, କାହିଁକି ଭଙ୍ଗାଇ ଦେଲ? ହେ ପଥରର ଦେବ ଏ ଶ୍ରୀରାମ ଲେଖେବ, ହେ ପାଣିରେ ପଥର ଭାସିବ, ହେ ପତରରେ ଦେବ ଶ୍ରୀରାମ ଲେଖିବ। ଆଜି ତୁଳସୀ ତୁଳସୀ ବାସିବ, ଯେବେ ହୃଦୟରେ ତୁ ଜପିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଜପିବୁ ଶ୍ରୀରାମ, ଏ ଆତ୍ମା ବୈକୁଣ୍ଠେ ତୋର ବସିବ। ହରେ ରାମ ହରେ ରାମ ହରେ ରାମ ଜପିବ, ହରେ ରାମ ହରେ ରାମ ହେ ହରେ ରାମ ଘୋଷିବ। ବାହାର କୈବର୍ତ୍ତ ହେଲା, ହେ ବାହାର କୈବର୍ତ୍ତ ହେଲା, ଆଜି ଦଦରା ନାମକୁ ଧରିଲା କାନ୍ଧରେ ଘାଟରେ ପ୍ରବେଶ ହେଲା, ବାହାର ହେଲା। ଘାଟେ ନଦୀ ଯମୁନା ବଢ଼ିଥିଲା, ଘାଟେ ପ୍ରବେଶ ହେଲା। ମାଲବାସୀ ଆଜି କୈବର୍ତ୍ତ ପୁଅ ଏ ଘାଟ କୂଳରେ ଟିକେ ଅଳି କରୁଛି ଲୋ ମା, ଟିକେ ତାକୁ ସହାୟ ହେବୁ ଲୋ ମା, ଟିକେ ସହାୟ ହେବୁ, ସହାୟ ହେବୁ। ଏ କେତେ ଭଲ ପାଏ ମୁଁ କହିବି କେମିତି, ଏ ଘାଟ କୂଳେ ନୀତି ମା ପୂଜିବି ଏମିତି, କେତେ ଭଲ ପାଏ। ମୁଁ କହିବି କେମିତି, ଘାଟ କୂଳେ ନୀତି ମୁଁ ବୁଝିବି ଏମିତି।
Hello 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 hello.
ମୋ ଘାଟର ରାଣୀ ବୁଝିବିନି ଜାଣି, ଘାଟ କୂଳ ରାଣୀ ବୁଝିବି ମୋ ଜାଣି, ଆଣିଲୁ ସତେ ଯେମିତି ତୁ ମୋର ଭରସା ସାଥୀ। ତୁ ମୋର ମାଘଡ଼ି ବରସା ସାଥୀ। ବାହାର ବାପା ମୋର ଆଜି ଆସିବେ ନାହାନ୍ତି, ବାପା ମୋର ଆଜି ଆସିବେ ନାହାନ୍ତି। ଗାତ୍ୟର ଭଜା ଭେଣ୍ଡିଆଲ ନାମ ଆଣିଛି ଆଜ। ଆଜି ବାହିବାକୁ ଭାରି ପାଗଳ ଆଜି ଆଣିଛି। ଉତ୍ତରା ପବନ ବହେ ଘନ ଘନ, ଆଜି ଦେହ ଯାଉଛି ଜାଣିଲ, ଦେହ ଯାଉଛି ଜାଣି। ଇଲୋ ପୂର୍ବ ଦିଗରେ ବହୁଛି, ସୁଲୁ ସୁଲୁ ମାରିଲ ଘାଟେ କିଏ ଡାକୁଛି। ଘାଟେ କିଏ ଡାକ ମାରୁଅଛି ଲୋ, ମତେ କିଏ ଡାକୁ। କିଲୋ ସୁଲୁ ସୁଲୁ ବା ମାରୁଛି କୁବେଇ, କିଲୋ ଦେହ ଯାଉଛି ଜାଣିଲ, ଦେହ ଯାଉଛି ଜାଣି। କିଲୋ ସୁଲୁ ସୁଲୁ ବା ମାରୁଛି କୁବେଇ, ଦେହ ଯାଉଛି ଜାଣିଲ, କିଲୋ ଦେହ ଯାଉଛି ଜାଣି। କିଲୋ ନଦିଆର ପାଖେ ପାହାଡ଼ା ପହରେ କିଏ ଛାଡୁଅଛି ଲଡ଼ିଲ ସହଜ ପାହାଣ୍ଡିଆ।
ସଖୀ ସଖୀ, ପେଣ୍ଡାଲକୁ ଆସ।
ମନା ବାବା ଅଛି ନୂଆ ନୂଆ ସହଜ।
ରତ୍ନେଶ୍ୱରୀ ସଖୀ, ପେଣ୍ଡାଲକୁ ଆସ।
ବାବୁ, ନଦୀ ଆର ପାଖେ କିଏ ଡାକ ମାରୁଛନ୍ତି, ଟିକେ ପଚାରି ବୁଝିବା। ବାବୁ, ଟିକେ ବଜାଇଲୁ। ହ୍ୟାଲୋ, ମୋ ଘାଟ କୂଳରେ କିଏ? ମୋ ଘାଟ କୂଳରେ କିଏ?
ସଖୀ, ପେଣ୍ଡାଲକୁ ଆସ।
ଆରେ ମିଥୁନ, ଦୀର୍ଘ ଲକ୍ଷ୍ୟ କରନ୍ତୁ ଆଜ୍ଞା, 3 ବର୍ଷ ହେଲାଣି ଛାଡ଼ି ଦେଇଛି ନାବିକ। ଆଜି ଯେହେତୁ ସମୟ ଦେଇଛନ୍ତି, ସେ ବରୁଣ ବାବୁକୁ ଧନ୍ୟ।
ଏବଂ ସମସ୍ତ ଜଜମାନଙ୍କୁ ମୋର ଆନ୍ତରିକ ଗଭୀର ସହିତ ପ୍ରଣାମ ଏବଂ ସମସ୍ତ ମୋର ଗୁରୁ ଗୁରୁଜନ ଯେତେକ ମତେ ଭଲ ପାଉଛନ୍ତି, ଭଲ ଭଲ ପାଉଥିବେ, ସମସ୍ତଙ୍କୁ ଆଜ୍ଞା କୋଟି କୋଟି ମୋର ନମସ୍କାର। ଯେହେତୁ ଦୀର୍ଘ 3 ବର୍ଷ ପରେ ଆଜି ନାବିକ କରୁଛି, ହଁ, ମୋର ନାବିକ ରୋଗଟା ଫେମସ ହେଲେ ମୁଁ ଚାନ୍ସ ପାଏନି। ହଉ, ଠିକ ଅଛି, ଯାହା ଯେତିକି ଅଛି ପୁରୁଣାରେ ପୁରୁଣାରେ ଚାଲିବ। ହଉ, କିଏ ଥିଲ ମତେ, ହେ କିଏ ଥିଲ ମତେ, କିଲ ନଦୀ ସେ ପାଖେ, କିଲ କିଏ ଡାକୁଥିଲ କିଲ ଦିଶୁ ନାହିଁ କିଲ ଟୁକିଆ, କିଲ ଦିଶୁ ନାହିଁ କିଲ ଟୁକିଆ, ହେ ଯମୁନା ବଢି କିଲ କିଏ ଡାକୁଥିଲ। ଏ ଦୀର୍ଘ 3 ବର୍ଷ ହେଲା ଉଠୁଛି, ହେଲେ ହଉନି ଆଜ୍ଞା, ଉଠୁଥିଲି ହେଲେ ହଉନି। ହଁ, ହେଲେ ପାହାନ୍ତିଆ ଉଠିଥିଲା କେତେ କେଜାଣି, କୁଟିଲା କେତେ କେଜାଣି, ପାହାନ୍ତିଆ ଉଠିଥିଲା କେତେ କେଜାଣି, କୁଟିଲା କେତେ କେଜାଣି। କିଲୋ ସକାଳକୁ ନଦୀ ଦେଖ, ଓହୋ, ତମ ନଈରେ କେତେ ପାଣି, ଖାଲି ଝର ମାରୁଛି ତ। କିଲୋ ସକାଳକୁ ନଦୀ ଦେଖ, କିଲୋ ଗୋଟା ବଢିଛି ମତେ ଘାଟିଆ ବୋଲି ଘାଟି, କିଲୋ ସହଜେ କୁହୁଲା ପାଗ ହେ ଜମା ଲାଗୁ ନାହିଁ ବାଗ, କିଲୋ ଜମା ଲାଗୁ ନାହିଁ। ସହଜେ କୁହୁଲା ପାଗ ଜମା ଲାଗୁ ନାହିଁ ବାଗ, ଜମା ଲାଗୁ ନାହିଁ। ଆଲେ ହେ, ଟିକେ ଦେଇତ ବୋଲେ ଭଲ ହେଇତା, ଦବ ଟିକେ ଅଣ୍ଟା ତଳେ ଦିଅ। ଇଏ ଶୀତୁଆ ପାଗରେ ତ ଯେମିତି ହଉଛି ସିରି ସିରି ଦେହ ହେଇଯାଉଛି। କିଲୋ ଅଣ୍ଟା ତଳକୁ ତ କୁତା କୁତା ଧରିଯାଇ, କିଲୋ ଶୀତୁଆ ପବନେ ଦେଲେ ଖାଲି ତଳଟା କଣ ହେଇଯାଉଛି। କିଲୋ ଶୀତୁଆ ପବନେ ଦେଲେ ଖାଲି ଟିକେ ଜାକି ଦିଅନ୍ତି ମତେ ଘାଟିଆ ବୋଲି। ଦେଖିନ ଗୋଳିଆ ପାଣି ଅଛି ଟାଣି, ଆଜି ଜାଲ ଦେଇ ଅଛି ଟାଣି। ଦେଖିନ ଗୋଳିଆ ପାଣି ଜାଲ ଦେଇ ଅଛି ଟାଣି, ଜାଲ ଦେଇ ଅଛି। ଏ ଛୋଟିଆ ଛୋଟିଆ ଧରିବା ପାଇଁ ଇଚ୍ଛା ହଉନି, ଖାଲି ଏମିତିଆ ଗୁଳା, ଖାଲି ଗୁଳା ତ। ଆଉ ଏ ଛୋଟିଆର ମନ ନାହିଁ, ଏରା ଧରିଲେ ତ କୁଆଡେ ଗଳି ଯାଉଛି ଜାଲରେ ଆଉ। କିନ୍ତୁ ବଡ ବଡ ହାବୁଡ଼ିଲେ ଖାଲି ଏମିତିଆ, କିଲୋ ବଡ ବଡ ହାବୁଡ଼ିଲେ ଖାଲି ଚିପି ଯାଉଛି ମତେ ଘାଟିଆ ବୋଲି। ଭଙ୍ଗା ନାମ ପରେ ଥାଇ ମିଲୁ ମୁଜେ ମାରୁଥାଇ, ମିଲୁ ମୁଜେ ମାରୁ, ଭଙ୍ଗା ନାମ ପରେ ଥାଇ ମିଲୁ ମୁଜେ ମାରୁଥାଇ, ମିଲୁ ମୁଜେ ମାରୁଥାଇ।
ଆଜ୍ଞା।
ଆଜି 3 ବର୍ଷ ପରେ ପାଠଟା କରୁଛ।
ଆଜ୍ଞା, ସତରେ।
ସତରେ?
ତାପରେ ଶିବ ନାବିକ ବିନା କରେ ମୁଁ ଯୋଉ 2-3 ବର୍ଷ ରହିଲି, ମତେ ଆଜ୍ଞା ଦିଅନ୍ତିନି କଣ ନାଇଁ ନାବିକ ଯୋଡ଼ା ଯୋଡ଼ା ନାବିକ, ତେଣୁ
ହଁ ହଁ, ଆଉ ଯାହା ହଉ, ତମ ଭିତରେ ଯୋଉ କଳା ଅଛି ଆଜି ଆମେ ଉପଭୋଗ କରୁଛୁ।
ଆଜ୍ଞା।
ଜଣିଏ ଲୋକ ପାଇଁ ତମକୁ ଚଏସ୍ କରିଛନ୍ତି ବରୁଣ ବାବୁ।
ଆଜ୍ଞା।
ତେଣୁ ବରୁଣ ତ ସମୁଦ୍ର, ତମେ ଆଜି ନଦୀରେ ଅଛ।
ଆଜ୍ଞା। ଆଜ୍ଞା।
ହେଲା, ନଦୀରେ ଆଜି ରାଧାଙ୍କୁ ପାର କରିବ, କରିବନି?
ଆଜ୍ଞା, କରିବି ନା ଆଉ, କରିବା ପାଇଁ ତ ଆଇଛି।
ଆଚ୍ଛା,
ମୋର ଯୁକ୍ତିଯୁକ୍ତ ହେଇସାରିଲା ପରେ କରିବି ନା ଆଉ।
ଯଦି ସେମାନେ ଯୁକ୍ତିଯୁକ୍ତ ନ କରିପାର,
ପ୍ରକୃତରେ ଯଦି ରାଧା ହେଇଥିଲେ କରିବି, ଅଲଗା କିଏ କାହାକୁ କରିବି, କିଏ ମୋର ଗନ୍ଧିଆ କରିବା ଦରକାର କଣ?
ନହେଲେ କରିବନି। କେବଳ ରାଧାକୁ ପାର କରିବ, ଆଉ କାହାକୁ କରିବନି।
ହଁ, କରିବି କରିବି। ହେଲେ ଆଜି ପାଇଁ ପ୍ରକୃତରେ ଯିଏ ପ୍ରକୃତରେ ରାଧା କି ଯଦି ଅଲଗା ତାଙ୍କର ସଙ୍ଗେ କିଏ ମୋର ଯଦି।
ହଁ, ସେମିତି ଦେଖିଲେ ବାସ୍ତବରେ ଏପଟେ ଯୋଡ଼େ ରାଧା ଅଛନ୍ତି, ମାନେ ଦଣ୍ଡରେ ମାନେ ଯୋଡ଼େ ରାଧା।
ଆଜ୍ଞା ହଁ, ଦେଖିଲି, ଜାଣିଛି ଆଜ୍ଞା, ପ୍ରକୃତ ଜାଣି ସାରିଲିଣି।
ହଉ ହଉ, ତେଣୁ ସେଇ ଅନୁସାରେ ତମେ ସଜବାଜ ହବ।
ହଁ ଆଜ୍ଞା, ଯାହା ଜଣା ଅଛି ଆଉ।
ହଁ, ଏପଟେ ମୋ ପୁଅ ଅଛି ଯେ, ବୁଝିଲ ନା?
ହଁ, ଯାହା ମୁଁ ସମ୍ମାନ ଦେବି ସମସ୍ତଙ୍କୁ ଆଜ୍ଞା, ସମସ୍ତେ ମୋର ପ୍ରିୟ, ସମସ୍ତେ କେହି ମୋର ଇଏ ନୁହଁ।
ହଁ, ଠିକ ଅଛି। ମତେ ଏଇ ମାଇକ୍ରୋଫୋନଟା ଧରିଲେ ମୁଁ ନାହିଁ କରୁଥିଲି। ମୁଁ କହିଲି ନାଇଁ, ଏପଟେ ମୋର ଗୋଟେ ପୁଅଟେ ଅଛି, ଯେତେବେଳେ ନାଚ କରୁଛି ମୋ ଗୋଟେ ମୋ କଥାଟା ସମର୍ଥନ କରି ପଳେଇବ ସିଆଡ଼େ।
ହଁ, ବାସ୍ ବାସ୍। ନା ନାଇଁ, ସିଆଡ଼େ ମୁଁ ସମସ୍ତଙ୍କୁ ଆଜ୍ଞା ସମାନ ଦେଖେ, ମୋର ସମସ୍ତେ ଆତ୍ମୀୟ।
ହଁ,
ତେଣୁକରି ମୁଁ ଖରାପ କଣ ରୁଲ ଭିତରେ ଯାହା ଟିକେ ନ କଲେ ଲୋକ ଦର୍ଶକ କଣ କହିବେ?
ତେଣୁ ଆମେ ମହାକାଳୀ ଦଣ୍ଡନୃତ୍ୟ ପରିଷଦ ସବୁବେଳେ ଆମେ ବାଛୁ ବାଛୁ ବାଛି ବାଛି ଆଜି ଆଣିଛୁ।
ଆଜ୍ଞା। ଆଜ୍ଞା।
ହଁ, ତେଣୁ ତମ କଳା ଆମକୁ ଯେତିକି ମୁଗ୍ଧ କରିବ ଆମେ ସେଇ ଅନୁସାରେ ସନ୍ତୁଷ୍ଟ ହବୁ।
ଆଜ୍ଞା। ଆଜ୍ଞା।
ଆମେ ତ ଅବୈତନିକ, ଆମେ ତ କିଛି ଆଜି ବେତନ ଦଉନୁ।
ଆଜ୍ଞା। ଆଜ୍ଞା।
ତେଣୁ ସେଇ ଅନୁସାରେ ଆଜି ଯେହେତୁ ତମେ ଖୁସି ଅଛ, ମୁଁ କହୁଛି ତମେ ସବୁ ଖୁସିରେ ଆସି ନାଚ କରୁଛ ନାଇଁ କି?
ଆଜ୍ଞା। ଆଚ୍ଛା ଆଚ୍ଛା ଆଜ୍ଞା।
ତେଣୁ ଟିକେ ଆଜି
କଳାକାର ଜୀବନଟା ଆଜ୍ଞା ଯେତେ ଦୁଃଖରେ ଥିଲେ ବି ସେ କଳା ପରିବେଷଣ କଲାବେଳେ ଖୁସି ହେଇଥାଏ ନିଶ୍ଚିତ
ଠିକ ଅଛି, ଠିକ, ଧନ୍ୟବାଦ। ହଉ, ଆରମ୍ଭ କରିବା, ଆରମ୍ଭ କର।
ଆଜ୍ଞା। ବୁଝା ବାବୁରେ, ନଦୀ ଆର ପାଖେ ଡାକୁଥିଲେ, ଇଏ ପଚାରି ବୁଝିବା। ହେ ଝିପି ଝିପି ଏଇ ବର୍ଷାରେ
ହଁ ପରା।
କିଏ ଡାକ ନଦୀ ସେପାରେ? ହେ ଝିପି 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 ଏଇ ବର୍ଷାରେ କିଏ ଡାକ ନଦୀ ସେପାରେ?
ହେଲେ ଆମର ଗୋପରୁ ରାଧିକା ଆସିଛନ୍ତି ଦଧିଆ ଟିକା ଧରିକରି ନା ଗୋଟିଏ ପୁନଃ କହିବା କେତେ ଦିନର ପାଇଁ ହ୍ୟାଲୋ କେନେଗା ଝିଅ କେନେଗା ବହୁଲ, ହେ କେନେଗା ଝିଅ କେନେଗା ବହୁଲ, ଏ ଘାଟେ ଭାଙ୍ଗିଲ ମୋର ଘୁମୁରା। ହେତିକେ ରୁହ, ହେତିକେ ରୁହ ତୁମେ ଥୟ ଧର, ହେତିକେ ରୁହ ତୁମେ ଥୟ ଧର। ମୋର ବାଇଗଣ ଧାଣ୍ଟି ମୂଲା ପତର, ମୋର ବାଇଗଣ ଧାଣ୍ଟି ମୂଲା ପତର। କିଲୋ ଯେବେ ଗୋପ ବଇ ଆସିଚଲ ସହି, କାହା କାହା ଘର ଝିଅ ଲୋ, କିଲୋ କାହା କାହା ଘର ଝିଅ, କିଲୋ କିଏ ତୁମ ପିତା କିଏ ତୁମ ମାତା, କିଏ ତୁମଟି ପିଅର ତୁମ ସ୍ୱାମୀର ନାମ। ଦେଲେ ଜାଣିବି ତୁମ ଘର ଝିଅ ଲୋ, ମତେ କହିବ।
ଆଲେ ବଉଳ,
ହଁ ଗଲାଇ।
3 ବର୍ଷ ପରେ ନାବିକ କରିଛନ୍ତି ନା ବଉଳ।
ଠିକ ଚୁଡ଼ି ହେଇଛି ତମର।
ଯୋଡ଼ି ନା ପୁରୁଣା ଯୋଡ଼ି, ଯୋଡ଼ିରେ ଯୋଡ଼ି ହଉ ହଉ ମନେ ପଡୁନା ଗିଡ଼ି ଗିଡ଼ି ଆଉ ନାଇଁ ନା।
ପୁରୁଣା ଚୁଡ଼ି। ହଁ, ସେ ପଚାରିଛନ୍ତି କାହା ଘର ଝିଅ, କାହା ଘର ବୋହୂ।
ଝିଅ କାହା ଘର ବୋହୂ, ତମ ସ୍ୱାମୀ ନା କହିବ, ବାପା ମା ନା କହିବ, କେତେ ଜଣ ଆସିଛ।
ହଁ,
ତେଣୁକରି ଠିକ ଠିକ ପର୍ଯ୍ୟନ୍ତ ବୁଝେଇ କହିବା, ସେ ଆମକୁ ନାବ ଟାଣିବ।
ସତେ ନା?
ଆଲେ ବଉଳ, ଗୋପପୁରରେ ଗୋପାଙ୍ଗନା ଆମେ ସହଳ ସହଳ ମଥୁରାକୁ ଯିବା, ପୁଣି ଏଇ କଥାକୁ ନା ପାରିଦେଲି କଲିକତା ବାଗେଇକିନା ଯିବ ନା ଆଉ।
ହାଲୋ, କଲିକତାକୁ ବଜାର। ହଁ।
ଆଉ 3 ବର୍ଷରେ ଭେଟ ହେଇଛି କଣ ଖାମ ଖିଆଲି କି ଆଉ। ଗୋପୀ ଡାକୁଛୁ କେଡ଼େ ମଧୁର। ହଁ, ସତରେ ସତରେ ଗୋପୀ ଡାକୁଛୁ କେଡ଼େ ମଧୁରେ ନାଇରେ ଆସ ସଧୀରେ। ବଂଶୀ ବାଜୁଛି ଗୋ ବଂଶୀ ବାଜୁଛି, ବଂଶୀ ବାଜୁଛି କେଡ଼େ ରଙ୍ଗରେ ରାଧିକେ ଆସ ସଧୀରେ। ଗୋପୀ ଡାକନ୍ତି ଗୋ ଗୋପୀ ଡାକନ୍ତି, ଗୋପୀ ଡାକନ୍ତି ଗୋ ଗୋପୀ ଡାକନ୍ତି, ରାଜ ମୁହିଁ ସୋନା ଗରି ସର୍ବେ ଯିବୁ ମଧୁପୁରୀ। ବୃଷଭାନୁ ବୃଷଭାନୁ ରାଜା।
ଏପଟ ମାଲଟା ଗରମ ହେଇଯାଇଛି।
ମାଲଟା ଗରମ ଥଣ୍ଡା କରିଦେବି, ଗୋଟେ ମିନିଟରେ ଥଣ୍ଡା କରିଦେବି।
ବିନା ଆଧୁନିକରେ।
ଆଉ ମୁଁ ଔଷଧ ଦେବିନି, ତାଙ୍କରି ଔଷଧ ତାଙ୍କ ମେଡିସିନ ତାଙ୍କଠେ ଦେବି।
ହଁ, ଦିଅ।
ଆରେ ବାବୁ, କଥା ରହିଥିଲା ତ 3 ବର୍ଷରେ ଆସିଛି।
ହଁ ପରା।
ଯୋଉ ଜିନିଷଟା ଆଜ୍ଞା 3 ବର୍ଷରେ ଆସେ କେତେ ରୁହେ, ପୁରା ମାଲ ବିଣ୍ଡା ହେଇଯାଏ, ପୁରା କାଠ ହେଇକି ରହିଥିବ। କେତେ ଟାଣ ହବ ଜାଣିଛୁ? ପଚାରିବା କାରଣ କହିଲେ ଏଇଟା ସାମାନ୍ୟ। କିରେ, ମୁଁ ପଚାରୁଥିଲି ପ୍ରଥମେ ତମେ କୋଉଠୁ ଆସିଛ? ତମେ ତ ପ୍ରଥମେ କାହିଁକି କହିଥିଲେ ଗୋପପୁରରୁ ସଖୀ ଧରି ଆସି ସରିଥାନ୍ତା। ଏତେ ଘଣ୍ଟା ଘଣ୍ଟା ଗାଇବା କଣ ଦରକାର ଥିଲା? ଏଇଠୁ ବହିଟା ଆରମ୍ଭ, ଖେଳ ଆରମ୍ଭ ହେବ। ବାବୁରେ, କହିଲେ ଗୋପପୁରରୁ ଗଉଡ଼ଣୀ ମାନେ ଆସିଛନ୍ତି ଅଷ୍ଟ ସଖୀ ଧରି। ଟିକେ ଟେଷ୍ଟ କରିବା, ଲକ୍ଷ୍ୟ କରନ୍ତୁ ମୋର ଜଜ ମହୋଦୟ, ଟିକେ ସମସ୍ତେ ଦର୍ଶକ ମାନେ ଲକ୍ଷ୍ୟ କରିଥିବେ, ରାମାୟଣରୁ କିଛି କଥା ମନେ ପଡୁଛି। ପ୍ରକୃତରେ ଯଦି ଗୋପପୁରରୁ ଗଉଡ଼ଣୀ ହେଇଥିବ, ଅଷ୍ଟ ସଖୀ ଧରି ଆସିଥିବ, ୟାର ପ୍ରମାଣଟା କହିବ। ସମସ୍ତଙ୍କୁ ଟିକେ ମୁଁ ଅଲଗା ମନେ ରଖିଥାଉ। କିଲ କୃଷ୍ଣ ତ୍ରେତୟା ଯୁଗ। ବାବୁ ଛୁଙ୍କ ପଡିବ। ଆଜି ଖେଳିଲେ ରାଧାଙ୍କ ସଙ୍ଗେ। ବାବୁ, ସେଇ ମୀମାଂସାଟା ଦ୍ୱାପର ଯୁଗର କଥା। ଆଜି କୃଷ୍ଣ ତ୍ରେତୟା ଯୁଗ ଖେଳିଲେ ସୀତାଙ୍କ ସଙ୍ଗରେ, ରାଧାଙ୍କ ପ୍ରେମ ବାକି ଥିଲା, ନିକୁଞ୍ଜ ରାମକୁ ଭେଟିଲା। ବାବୁରେ, ଦି ଦିଟା ରାଧା ଅଛନ୍ତି, କାଳେ ବୁଝିପାରିବେନି। କୃଷ୍ଣ ଯେ ତ୍ରେତୟା ଯୁଗରେ ଖେଳିଲେ ସୀତାଙ୍କ ସଙ୍ଗରେ, ରାଧାଙ୍କ ପ୍ରେମ ବାକି ଥିଲା, ନିକୁଞ୍ଜେ ରାମକୁ ଭେଟିଲା। କିଲ ଯେବେ ଗୋପ ଗଏ କହିବ ବୁଝାଇ, କିଲ ସଠିକ ପୁରାଣ ଗିର, ସଠିକ ପୁରାଣ ଗିର। ଆଜି ଜାଣିବି ଯେ ତୁମେ ଗୋପପୁରେ ଘର, ନାମରେ କରିବି ପାର ଚାଲ ଗୋପ ଗଇ। ଠକା ଠକି ପାଠ ନୁହେଁ, ଚାଲ ଗୋପ ଗଇ।
ଆରେ ବଉଳ, ନାରୀ ଭାଇ କହିଲେ ଦି ଦିଟା ରାଧା ଆଇଛନ୍ତି, କାହିଁ ତ ଦେଖା ଯାଉନାହାନ୍ତି।
ଆଗରାଇ। ହଁ,
ଆଉ କୋପଟେ ଗୋଟେ ରାଧା ଅଛନ୍ତି ଦେଖେଇଦବ? ରୁହ, ହସନି, ଡାଇରେକ୍ଟ ମୁଁ ଯାହା କହୁଛି ସେ ରୁହ।
ରୁହ ରୁହ, ମୁଁ କହୁଛି ତମର ସଲା।
ନାଉରି ଭାଇ ନାଇଁ, ମୁଁ ଯୋଉଟା କହୁଛି।
ସାର୍ କଣ କହିଲେ?
ହଁ,
ଦି ଦିଟା ରାଧା ଅଛନ୍ତି।
ନାଇଁ, ମୁଁ
ସାର୍ କୁଆଡ଼େ ଦୁସରା ଦଉନ।
କେ ସାର୍ଙ୍କ କଥାରେ ତମେ କଲେ ହବ କି? ଆଉ ସାର୍ଙ୍କ କଥାରେ ତମେ ଗଲେ ଯଦି ହବ ତାହେଲେ ହବ ତାହେଲେ। ଆଉ ଆରେ ବଡ଼ ହଁ ମଲା କହିଲା।
ସଂଶୟ ଦୂର କର ତାର।
ମୁଁ ତ କହିବି ସମସ୍ତେ ରାଧା, ପ୍ରମାଣ ଦେବି ପରେ।
ହଁ, ଆମେ ସମସ୍ତେ ରାଧା, ତମେ ବି ରାଧା, ତମେ ବି ରାଧା, ମୁଁ ବି ପ୍ରମାଣ ଦେବି ତମେ ବି ରାଧା।
ଅଷ୍ଟସଖୀ ରାଧା, ରାଧା ବି ରାଧା ହେଲା। ମୁଁ ପ୍ରମାଣ ଦେବି। କେ ମୋ କଥାଟା ଆଗ କୁହ, ଆଗ
ଆରେ ବଡ଼ ଆଗ ତମେ ଠୁକ, ତାପରେ ମୁଁ ଠୁକିବି। ସେ ରାଧା ନୁହଁ କି କଣ, ତାପରେ ମୁଁ ବି ଠୁକିବି।
କେ ଠୁକା ହେଇଛି ଆଗ କୁହ, ଏ ଠୁକାଟା ସରୁ।
ବୁଝା ଆଗରାଇ।
ହଁ ବଉଳ,
ନାଉରୀ ହେଲା କୃଷ୍ଣ। କୃଷ୍ଣ ହେଲେ ପ୍ରକୃତରେ ଆଜ୍ଞା ଦ୍ୱାପର ଯୁଗରେ
ହଁ
ପଞ୍ଚକୃଷ୍ଣ ଅଛନ୍ତି।
ହଁ
ପାଞ୍ଚ କୃଷ୍ଣରୁ କେଉଁ କୃଷ୍ଣ ତ୍ରେତୟା ଯୁଗରେ, କେଉଁ କୃଷ୍ଣ ଦ୍ୱାପର ଯୁଗରେ?
ହଁ,
ଆଗ କେଉଁ କୃଷ୍ଣ ତୁ କହିଲେ ଯାଇ ଆମେ ତୋ ଉତ୍ତର କହିବୁ। ଆରେ ଶ୍ରୀ ରାଧା ରାଧା ଚନ୍ଦ୍ରାବଳୀ ରାଧା ବିଷ୍ଣୁ ଶ୍ରୀଅଙ୍ଗରୁ ଜନ୍ମ, କୃଷ୍ଣ ସୁକ କୃଷ୍ଣ ପାର୍ଥ ରୂପୀ କୃଷ୍ଣ ଦ୍ୱାପୟନ ବ୍ୟାସ କୃଷ୍ଣ କୃଷ୍ଣଟି ପଞ୍ଚାଳି ଶୁଣୁଥା ଭକ୍ତର। ଯାହା ପଚାରିଲୁ ନାଉରୀ ଶୁଣ ମହନକୁ ଦେଇ।
ରାସ କରୁଥିଲେ।
ହଁ।
ରାମ ଏକ ରାମ ସେ ନିକୁଞ୍ଜ ବନରେ ରାଧା ସାଙ୍ଗେ ଭେଟ ହେଲେ।
ହଁ।
ଆରେ ଦ୍ୱାପରରେ ଦେବକୀ ଉଦରେ ଅଷ୍ଟମ ଗର୍ଭରେ ଜନମ ହଇଲେ ମଧୁପୁରେ କଂସବତୀ ଘରେ। ମାମୁଁ ଭୟ ପୁଣି ବସୁଦେବ ନେଇ ନଚାଇ ଆସିଲା ଗୋପପୁରେ ଘର ଅନ୍ଧାରରେ। ଶୁଣ ନାଉରୀ ମନ ସ୍ଥିର କରି ଯାହା ପଚାରିଲୁ ମତେ, କେଉଁ କୃଷ୍ଣ ଥିଲା ତ୍ରେତୟା ଯୁଗରେ? ଏ ପଞ୍ଚ କୃଷ୍ଣ ଛନ୍ତି ଛତେ ତାଙ୍କ ନାମ କହିବୁ। ବାହି ପହର ନାମ ଆଣିବୁ ତାଙ୍କ ନାମ କହିବୁ।
ଆରେ
ଆରେ ବଉଳ ନାରେ ଭାଇ ରୁହ।
ରହ ସରିନି।
ବାବୁ, ସେ କହିଲେ ପରେ ମୁଁ କହିବ, ମୁଁ କହିସାରିଲେ ତମେ କହିବ।
ଏ ଦୁଇଟା
ତମେ କହିଲ କଣ? ତମେ କହିସାରିଲେ କୋଉ କୃଷ୍ଣ ଆମେ କହିବୁ। ସାର୍ କହିଲେ ଟିକେ ବୁଝି ପାରୁନାହାନ୍ତି ପ୍ରକୃତରେ ଲକ୍ଷ୍ମଣ ଆଉ ଭଉଣୀ କହିଥିଲା କି ଏଟା ଡେରିରେ ବୁଝୁଛନ୍ତି।
ହଁ, ର ର ର ର ର, ଆଉ ଗାଇବାନି, ଟିକେ ବୁଝିବା ଆଗେ।
ଆଉ
ଫାଷ୍ଟ ବୁଝିବା। ତୁମର ପ୍ରଶ୍ନ ହେଲା କଥାରେ ଆଗେ କହିବା କଥାରେ।
ହଁ, କଥାରେ
ହଁ, ତୁମର ପ୍ରଶ୍ନ ହେଲା।
କୃଷ୍ଣ ଯେ ତ୍ରେତୟା ଯୁଗରେ ଖେଳିଲେ ସୀତାଙ୍କ ସାଙ୍ଗରେ, ହେଲା, ରାଧାଙ୍କ ପ୍ରେମ ବାକି ଥିଲା, ନିକୁଞ୍ଜେ ରାମକୁ ଭେଟିଲା।
ହଁ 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 ହଁ, କଥା ହେଲା ରାମ ମଧ୍ୟ ତାପରେ ବରଖାସ୍ତ କରିବେନି, ସିଏ ଅଗ୍ନିରେ ଝାସ ଦେବେ ସୀତା।
ୟାର ମୀମାଂସାଟା କର। ହଁ ହଁ, ମାନେ ୟାର ମୀମାଂସାଟା କର।
ଗୋଟେ ପ୍ରସଙ୍ଗ ଅଛି, ମୁଁ ମୋର ମନେ ପଡୁଛି, ହଉ ଛାଡ଼, ରୁହ।
ଆଜ୍ଞା ଆଜ୍ଞା, ଟିକେ ଟିକେ।
ତୁମର କହିବା କଥା ହେଲା ତ୍ରେତୟା ଯୁଗରେ କୃଷ୍ଣ ଯାଇକିରି ସୀତାଙ୍କ ସହିତ ମିଳନ ହେଇଛନ୍ତି। ଆଚ୍ଛା, ସିଏ ତାଙ୍କର ଗୋଟେ ମତ ମତେ ଶୁଭୁଥିଲା, ପାଞ୍ଚ କୃଷ୍ଣ ଆଣୁଥିଲେ, ତା ଭିତରେ ତୁମର ଗୋଟେ ମୁଁ ଶୁଣିଛି, ସାର୍ଙ୍କ ସହିତ ଟିକେ କଥାରେ ଜାଣିପାରିଲିନି, ବ୍ୟାସଦେବ କୃଷ୍ଣ ଦ୍ୱୈପାୟନ, ସିଏ ମଧ୍ୟ ତ୍ରେତୟା ଯୁଗର ବୋଲିକିରି ଆପଣ କହିଲେ।
ଆଜ୍ଞା
କହିଲେ
ଆଉ କଣ ଗୋଟେ କଥାରେ କୁହ, ତାପରେ ଆମେ ମୀମାଂସା।
ଆଜ୍ଞା, ଠିକ ଅଛି, କହୁଛୁ।
ସାର୍ ଗୋଟେ କଥା, ବ୍ୟାସ କଣ ତ୍ରେତୟା ଯୁଗରେ କି
ଆରେ ବଉଳ,
ଦ୍ୱାପର ବେଶ ତ୍ରେତୟା ଯୁଗ।
ଗୋଟେ କୁହନ୍ତୁ।
ସେ କହିଛନ୍ତି ବୋଲି ଆଉ କଣ କଣ
କହିଲେ କଣ ଆପଣ ମୀମାଂସା କରନ୍ତୁ।
ହଁ, ରୁହ ଟିକେ, ଶୁଣ।
ରୁହନ୍ତୁ, ମୁଁ କହିବି, ଶୁଣ ଟିକେ ରହ, ବ୍ୟସ୍ତ ହେଲେ କଣ।
ହଁ, ରୁହ ଟିକେ।
ସେ କହିଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ ତ୍ରେତୟା ଯୁଗର, ତାପରେ ସେ ଆଉ କେତେଟା କହିଛନ୍ତି କଥାରେ କୁହନ୍ତୁ, ତମେ ବ୍ୟସ୍ତ।
ହଁ, ଠିକ ଅଛି। ଆଉ ସାରେ, ଆଉ ଗୋଟିଏ କୃଷ୍ଣ ନାମ କହିବୁ ନାଉରି ବେଣ୍ଟାଳ ହେଇନା ପଡିବ। ପ୍ରିୟ ସଜନୀ ପ୍ରାଣମିତଣୀ,
ମାଇଲା।
ଆମ୍ଭ କରମଟା ବଡ କଳାଳ, ତୁଳସୀ ବୋଲି ମୁଁ ମଜି ପାରିଥିଲି, ତୁଳସୀ ବୋଲି ମୁଁ ମଜି ପାରିଥିଲି। ଏ ବଡ଼ ଦେଖିଲ ଦେଖିଲ ନାଲିଆ ଫଳାର ପ୍ରିୟ ସଜନୀ ପ୍ରାଣ ମିତଣୀ, ମକରମ ବଡ଼ କୋଳାଳ। ଶୁଣ ଶୁଣ ନାଉରୀ ରେ।
ନାଇଁ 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 ନାଇଁ, ଗୀତ ନାହିଁ, ତମେ ଗାଇସାରିଛ।
ଆଜ୍ଞା ନା। ହଁ, ନାହିଁ ଆଜ୍ଞା, କୃଷ୍ଣ ନାମ କହିବୁ ନା।
ତମେ କହୁଥିଲ ଏ ଗୀତ ନାହିଁ କହିଲେ ପୁଣି କୃଷ୍ଣ କଥା।
ସାର୍, ଏମିତି କଲେ ଟିକେ ଗୀତ କଲେ ଭଲ ଲାଗିବ ଟିକେ ନା।
କିଛି ଭଲ ଲାଗିବା ଦରକାର ନାହିଁ, ଆଗ କୁହ, କହିସାର ମୀମାଂସା ଆଉ ଗୀତ ତାପରେ କହିବ।
ଆଜ୍ଞା,
ତମେ ବ୍ୟାସକୁ ରଖିଲ ତ୍ରେତୟା ଯୁଗରେ।
ସ୍ତକ କୃଷ୍ଣ ଯାହାକୁ କହନ୍ତି ସ୍ତକ କୃଷ୍ଣ, ସିଏ କି ତିନି ପୁର ବା ଚାରି ପୁର ଯାକରେ ହଉଛନ୍ତି ଶ୍ରେଷ୍ଠ।
ହଁ,
ରାଧାଙ୍କ ଗର୍ଭରୁ ସେ ଜନ୍ମ ହେଇନାହାନ୍ତି, ଯେ କି ତିନି ଚାରି ପୁର ଯାକରେ ସେ ଲୀଳା କରୁଛନ୍ତି ବା ଚାରି ପୁର ଯାକରେ ସେ
ତୁମେ ଯୋଉ ପାଞ୍ଚଟା କୃଷ୍ଣ ବୋଲି ତ୍ରେତୟାରେ ଗାଇଲ, କଣ କଣ ଗାଇଲ ମୁଁ ଟିକେ ଅନ୍ୟମନସ୍କ ଥିଲି, ଶୁଣିଲେ ମୁଁ କଣ ଟିକେ ଜାଣିବି ମୀମାଂସା।
ଶ୍ରୀରାଧା ରାଧା ଚନ୍ଦ୍ରାବଳୀ ରାଧା ବିଷ୍ଣୁ ଶ୍ରୀ ଅଙ୍ଗରୁ ଜନ୍ମ।
ହଁ
କୃଷ୍ଣ ସ୍ତୁକ କୃଷ୍ଣ ପାର୍ଥ ଦିତି କୃଷ୍ଣ ଦ୍ୱାପୟନ ବ୍ୟାସ କୃଷ୍ଣ କୃଷ୍ଣଟି ପଞ୍ଚାଳି ବୁଝୁଥା ଭକ୍ତର ଅଳି।
ହଁ, ଇଏ ଦ୍ୱାପର ଯୁଗରେ ସବୁ ରହିଯାଉଛନ୍ତି କଥାଟା।
ଆଜ୍ଞା ସ୍ତୁକ କୃଷ୍ଣ ତ୍ରେତୟା ଯୁଗର ସେ ତିନି
ହଉ ହଉ,
ସ୍ତକ କୃଷ୍ଣ ସାର୍ ପ୍ରୟୋଗ କର।
ଯୁଗ।
ହଁ ହଁ,
ଚାରି ଯୁଗ
ପ୍ରଥମରୁ ଚାରି ଯୁଗ ଯାକରେ ସ୍ତୋକ କୃଷ୍ଣ ହଉଛନ୍ତି।
ମୁଁ କହି ସାର୍, ଯୁଗକୁ ଯୁଗ ଏଇ ମଧ୍ୟ ପରମାନନ୍ଦ ଜଗତ।
ଚାରି ଯୁଗରେ, ଏ ଚାରି ଯୁଗରେ କିଏ କିଏ ଚାରି ଯୁଗରେ?
ହଁ, ସ୍ତୋକ କୃଷ୍ଣ ଯିଏ ସେ ଚାରି ଯୁଗରେ ସେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେ ହିଁ ବ୍ରହ୍ମ ପୁରୁଷ।
ହଁ, ସିଏ କେମିତି ଟିକେ କହିଲା, ଆମେ ଟିକେ ଜାଣିବା ତ। କାହା ଗର୍ଭରୁ ସମ୍ଭବ କଣ ଟିକେ ଜାଣିବା, ମାନେ ଆମର ବି ନଜର ନାହିଁ, ସତ କଥା ମୁଁ ପଚାରୁଛି ଜାଣିବା।
ସାର୍, ସେ ବିନ୍ଦୁରୁ ଜନ୍ମ, କାହା ଗର୍ଭରୁ ମଧ୍ୟ ଜନ୍ମ।
ହଉ ହଉ, ତେବେ ସାର୍
କୃଷ୍ଣ କହିଲେ ସାର୍ ଏକ ଦେବକୀ ଦ୍ୱାପର ଦେବକୀ ଗର୍ଭରୁ।
ଶୁଣ, ତୁମେ ସାରିଦେବା। ହଉ ହଉ, ଠିକ ଅଛି। ଆମେ ଯୁକ୍ତିତର୍କ କଲେ ବୋଧେ ରସ ବାହାରିବନି ଠିକରେ, ଯିଏ ଯାହା ଜାଣିଛି କହିବେ। ତିନିଟା ହେଲା, କଳି କରିବା ନାହିଁ, କଳି ଦେବାନି। ହଉ ବୋପା ମା,
ହ୍ୟାଲୋ, କଳି ହବ, କେହି କାହାକୁ ଆକ୍ଷେପ କରିବେନି। କଥା ନାହିଁ, କଥା ନାହିଁ। ଯିଏ କହିବ ଯାହା ଗୀତରେ କହିପାରିବ, କଥା ନାହିଁ। ଗୋଟେ କଥା, ଚାଲୁ ଆରମ୍ଭ କର ଗୋପୀ।
ରୁହ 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 ମା, କଳି ଦେବା ବୋଲି କହୁଛ ନା ଟିକେ ମୀମାଂସା ଦେବା? ନାବିକ ନାବିକ ମୀମାଂସା ନାଇଁ, ମାଡ଼ ହେବେନି, କଳି ନୁହେଁ, ମୀମାଂସା। ରାଧାକୁ ରାଧା ଖାଲି, ଆଉ ନାବିକରା କଣ ଛେଳି ଚୋରି ଯିବେ ନା କଣ? ନାବିକକୁ ଆମେ ସୁଯୋଗ ଦେଇଛୁ, ଆମ ହିନ୍ଦୋଳ ପିଲାଟିଏ, ଇଏ ବି ହିନ୍ଦୋଳ ପିଲା ବୋଲିକିରି ସୁଯୋଗ। ଆଉ ଇଏ ତ କଳାକାର ବହୁତ ଦିନର। ଏ ବୋପା ମା, ରିକ୍ୱେଷ୍ଟଟା ଅଛି। କିଏ ଛୁଏ କୁଆଡେ ଗଲ କିରେ ଝିଏ? ତମେ କିଏ ରିକ୍ୱେଷ୍ଟ କରୁନ? ଝାଉଁଳି ଯାଉଛ କି? ତାହେଲେ
ଏ ବଳ ଇଏ କୋଉ ଢଙ୍ଗ ଧରିଛି, କୋଉ ରେଟରେ ରେଟେ, ଏ ସୁନାର କେତେ ରେଟେ।
ହ୍ୟାଲୋ, କଥା ବିଲକୁଲ ନାହିଁ ବାବା, କିଛି କଥା ନାହିଁ।
ଆଜ୍ଞା। ଆଜ୍ଞା। ଲେଖେ ତ ବୁଢା ଆଖିରେ ନଜରରେ, ଆଖିରେ ନଜରା ପିନ୍ଧି ଅଛୁ ଖଣ୍ଡେ।
କିଲୋ ବୁଲୁଅଛ ବାର ଦ୍ୱାର, ବୁଲୁଅଛ ବାର ଦ୍ୱାର। କିଲୋ ପର ପୁରୁଷକୁ ଘଇତା କରୁଛ, କିଲୋ ପର ପୁରୁଷକୁ ଘଇତା କରୁଛ। ଚୁହୁଚୁ କିଲୋ ଜାଣିଛେ ଗୁଣ ତୁମ୍ଭର ଦୁଇ ପଇସା। ଶାଳୀ ଚାଚି ଦିଅ ଯୌବନ କୁଲ ଦୁଇ ପଇସା।
ବାହ ବାହ ବାହ, ବଢିଆ ବଢିଆ, ଉଭୟ ପକ୍ଷେ ଭଲ। ଆଉ ରହିଲେ ଆଉ ଦଳ ଦେଖିବା ଏଇଭଳି।